ପାନ୍ ଇଣ୍ଡିଆ ଫେକ୍ ଜବ୍ ରାକେଟ ସ୍କାମ୍;ଭୁବନେଶ୍ୱରରୁ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା EOW। ଗିରଫ ଅଭିଯୁକ୍ତ ହେଲେ ହାଇଦ୍ରାବାଦର ମହମ୍ମଦ ସନାଉଲ ହାକ୍ ଏବଂ ସାକ୍ଷୀ ଜୈନ ଏବଂ ବାଲେଶ୍ୱରର ସୁରତ ଦଳେଇ। ଏ ଗ୍ୟାଙ୍ଗ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦରେ ରାକେଟର ପରିଚାଳନା କରୁଥିଲା। 6ଟି ରାଜ୍ୟର ଲୋକଙ୍କୁ ଏମାନେ ଚୂନ ଲଗାଉଥିଲେ ଏବଂ ଓଡ଼ିଶା, ଜମ୍ମୁ କାଶ୍ମୀର, ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ର ବହୁ ଲୋକଙ୍କୁ ଠକେଇ କରି ଫେରାର ଥିଲା ଅଭିଯୁକ୍ତ। ଏମାନଙ୍କଠାରୁ ଗୋଟିଏ ଲ୍ୟାପଟପ୍, 8ଟି ମୋବାଇଲ ଫୋନ୍, 2ଟି ପେନ୍ ଡ୍ରାଇଭ୍, 1 ଲକ୍ଷ ଟଙ୍କା, 12ଟି ATM card ଜବତ ହୋଇଛି। ପ୍ରିୟରଞ୍ଜନ ନାୟକ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରିୟ, ଯେଉଁଭଳି ଭାବରେ କୁହାଯାଉଛି, ଇଏ ଯେଉଁଭଳି ଭାବରେ ଗୋଟେ ନୁହେଁ, ପୂର୍ବରୁ ମଧ୍ୟ ଭୁବନେଶ୍ୱର ବା ଓଡ଼ିଶାରୁ ଗିରଫ ହେଇଛନ୍ତି ଏଭଳି ଫେକ୍ ଜବ୍ ରାକେଟ ସ୍କାମ୍ରେ ବା ବିଭିନ୍ନ ଅନୈତିକ ଏବଂ ଅପରାଧିକ କାର୍ଯ୍ୟକଳାପରେ, ଏବଂ ଇଏ ଯେଉଁ ରାକେଟର ସ୍କାମ୍ରେ ବି ଓଡ଼ିଶାରୁ ଜଣେ ହେଇଛନ୍ତି ଏବଂ ୩ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିଛି EOW। ଅଧିକ ତଥ୍ୟ କ'ଣ ରହୁଛି ଏ ବାବଦରେ?
ହଁ, ଦେଖନ୍ତୁ, ଯେଉଁ ଗିରଫ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କର ଯେଉଁ ଠକେଇର ଯେଉଁ ପ୍ଲାନିଂ ଥିଲା ସେ ହେଉଛି ଗୋଟିଏ, ସେମାନେ ପ୍ରଥମେ ଗୋଟିଏ ୱେବସାଇଟ୍ ଖୋଲିଥିଲେ ww.modelschools.in ଏବଂ ସେଥିରେ ଅନଲାଇନ୍ ଆପ୍ଲିକେସନରେ ଆବେଦନ କରୁଥିଲେ। ଯେଉଁ ଅଛନ୍ତି ବିଭିନ୍ନ ପ୍ରକାର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ସେଥିରେ ଆପ୍ଲାଏ କରିବା ପରେ ଯେତେବେଳେ ଅନେକ ଜବ୍ ପାଇଁ ସେମାନଙ୍କ ରିକ୍ରୁଟମେଣ୍ଟ ହୁଏ ଏବଂ ପୋଷ୍ଟ ମଧ୍ୟ ଯାହା ଦିଆଯାଇଥାଏ ଭ୍ୟାକେନ୍ସି ଅଛି ବୋଲି, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଲୋଗୋ ଲଗାଇଥାଏ ଏବଂ ତା ସହିତ ଯେଉଁଭଳି ଭାବରେ ଡିଜାଇନ୍ ହୁଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ପ୍ରକାର ଯେଉଁ ସଂସ୍ଥାର ବିଭିନ୍ନ ଯେଉଁ ଜବ୍ ବାହାରେ, ସେତେବେଳେ ସେଇ ସଂସ୍ଥାର ଯେଉଁ ବିଭିନ୍ନ ଡିଜାଇନ୍ ଗୁଡ଼ିକ ସେମାନେ ସେଇ ପୁରା ସମାନ ଭାବରେ ଅବିକଳ ଭାବରେ ସେମାନେ କରିଥାନ୍ତି, ଯେମିତିକି କୌଣସି ପ୍ରକାରର ଜଣାପଡ଼ିବ ନାହିଁ ଆବେଦନକାରୀକୁ। ତେବେ ସେଥିରେ ଦିଆଯାଇଥାଏ 28,000ରୁ 40,000 ପର୍ଯ୍ୟନ୍ତ ଦରମା, ଯେମିତିକି ଗୋଟିଏ ସେମାନେ ଏଡେଡ୍ ସ୍କୁଲ୍ସ ୱେଲଫେୟାର ସୋସାଇଟି ନାମରେ କରିଥିଲେ ଏବଂ ସେଥିରେ ସ୍କୁଲର ଅନେକ ପୋଷ୍ଟ ଗୁଡ଼ିକ ଖାଲି ରହିଛି, ଯେମିତିକି ଡେଭଲପମେଣ୍ଟ ଅଫିସର, ଟିଚରଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ସବୁକିଛି ସେହି ଅନଲାଇନ୍ ଆପ୍ଲିକେସନ୍ ଏବଂ ସେହି ୱେବସାଇଟ୍ରେ ସେମାନେ ଅପଲୋଡ଼ କରନ୍ତି, ଯାହାଫଳରେ ଯେକୌଣସି ବ୍ୟକ୍ତି ବି ସେଥିରେ ହଠାତ୍ ଜାଣିପାରିବେନି ଯେ ଏ ହେଉଛି ଗୋଟେ ଫେକ୍ ଜବ୍ ସ୍କାମ୍। ତେଣୁକରି ସେଠାରେ ଯେତେବେଳେ ଆପ୍ଲିକେସନ୍ ଆବେଦନରେ କରନ୍ତି, ସେଠାରେ ସେଇ ଯୁବକମାନେ ପଇସା ଆପ୍ଲିକେସନ୍ ବାବଦରେ 1000 ଟଙ୍କା ଦିଅନ୍ତି। ସେଥିରେ 1000 ଟଙ୍କା ଦେବା ପରେ କୌଣସି ପ୍ରକାର ଜବ୍ର ପରେ କୌଣସି ପ୍ରକାର ତାଙ୍କୁ ଆସିନାହିଁ, ରିପ୍ଲାଏ ଆସିନଥାଏ, ଯାହାଫଳରେ ସେ ଜାଣିଥାନ୍ତି ଯେ ଏଇଭଳି ଭାବରେ ଗୋଟେ ଜବ୍ ସ୍କାମ୍ରେ ସେ ଫସିଯାଇଛନ୍ତି। ଏମିତି ଭୁବନେଶ୍ୱରଠୁ ଆରମ୍ଭ କରି ଦେଖିବେ ଯେ ରାଜ୍ୟ ବାହାର ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ପଞ୍ଜାବ, ଏମିତି ଅନେକ ଷ୍ଟେଟ୍, ଯେଉଁଠିକି 6ଟି ଷ୍ଟେଟ୍ରୁ ବର୍ତ୍ତମାନ ସେ ଅପରେଟିଂ କରୁଥିଲେ ଏବଂ ଦିଲ୍ଲୀ ତାଙ୍କର ଗୋଟିଏ ମୁଖ୍ୟ ଅପରେଟିଂ ସେଣ୍ଟର ଥିଲା। ତେଣୁକରି ସେଠାରୁ ସେମାନେ ଅପରେଟିଂ କରୁଥିଲେ ଏବଂ କେମିତି ଯୁବକମାନଙ୍କୁ, ଯୁବତୀମାନଙ୍କୁ ଫସାଇବେ ଏବଂ ତାଙ୍କ ସହିତ କେମିତି ଗୋଟେ ଟୋଲ୍ ଫ୍ରି ନମ୍ବର ଦେବେ ଏବଂ ସେଥିରେ କଣ୍ଟାକ୍ଟ କରାଯିବ, ଯେମିତିକି କୌଣସି ବ୍ୟକ୍ତି ମଧ୍ୟ ସେଥିରେ ଜାଣିପାରିବେନି ଯେ ଏ ହେଉଛି କୌଣସି ପ୍ରକାରର ଫେକ୍ ବୋଲି। ତେଣୁକରି ସେମାନେ ଆଗ ବିଶ୍ୱାସ ଜନ୍ମାନ୍ତି ଏବଂ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ମାଧ୍ୟମରେ ଲୋକଙ୍କୁ ଠକାନ୍ତି। ତେଣୁ କେବଳ ଯେ ଯେଉଁ ଯେଉଁ ବ୍ୟକ୍ତିମାନେ ତାଙ୍କଠୁ ସେମାନେ ଆପ୍ଲିକେସନରେ ଆବେଦନ କରିଥାନ୍ତି, ତା ପରବର୍ତ୍ତୀ ସମୟରେ ପୁନର୍ବାର ଯେତେବେଳେ ତାଙ୍କୁ ଠକାମିର ଶିକାର ହେବା ପାଇଁ ଯେଉଁ ବ୍ୟକ୍ତିମାନେ ଫସିଯାଆନ୍ତି ତାଙ୍କ ଜାଲରେ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ କୁହନ୍ତି ଯେ ଏତିକି ଟଙ୍କା ଦିଅନ୍ତୁ। ତେଣୁକରି ଯେତେବେଳେ ସେ ଜାଣନ୍ତି ଯେ ଆମକୁ ଟଙ୍କା ମାଗାଯାଉଛି, ସେତେବେଳେ ଟଙ୍କା ମଧ୍ୟ ବି କିଛି କିଛି ଦେଇଛନ୍ତି, ଯେଉଁଥିରେ କି 1 କୋଟିରୁ ଅଧିକ ଟଙ୍କାର ସ୍କାମ୍ରେ ଜଣାପଡ଼ିଛି ତାଙ୍କରି ବ୍ୟାଙ୍କର ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଛି। ତେବେ ଏଇ ଘଟଣାକୁ ନେଇ ଯେତେବେଳେ ଭୁବନେଶ୍ୱରରେ EOW ଅଫିସରେ ଅଭିଯୋଗ ହେଲା, ଅଭିଯୋଗର ଫର୍ଦ୍ଦ ଯେତେବେଳେ ଉଠାଇଲେ EOW ଅଧିକାରୀ ଟିମ୍, ସେତେବେଳେ ଗୋଟିଏ ପରେ ଗୋଟିଏ ଏମାନଙ୍କର ଚେର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କଲେ ଏବଂ ନିଶ୍ଚିତ ଭାବେ ତାଙ୍କ ପଛରେ ପହଞ୍ଚି ପାରିଲେ ମଧ୍ୟ। ତେଣୁ ଏ 3 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଗିରଫ କରାଯାଇଛି, ଯାହାଫଳରେ ଇଏ ହେଉଛି ପାନ୍ ଇଣ୍ଡିଆ ଫେକ୍ ଜବ୍ ସ୍କାମ୍ ନାମରେ ହେଇଥିଲା। ତେଣୁକରି ଏହି ସ୍କାମ୍ ଜରିଆରେ ଏ 3 ଜଣ ହେଉଛି ମାଷ୍ଟର ପ୍ଲାନ୍ ଥିଲେ ଏବଂ ଆହୁରି ଅନେକ ମଧ୍ୟ ତାଙ୍କର ଯିଏକି ସହଯୋଗୀ ଥିଲେ। ତେଣୁକରି ସହଯୋଗୀମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି EOW ପକ୍ଷରୁ ସୂଚନା ଦେଇଛନ୍ତି ଏବଂ ଆଉ ଯେତିକି ଯାହା ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦେଉଛନ୍ତି ଯେ ଏମାନଙ୍କର ଆଉ କ'ଣ କ'ଣ ରହିଛି, ଯେମିତିକି ତାଙ୍କର ଟେକ୍ନିକଟା କେମିତି ୱେବସାଇଟ୍ ତିଆରି କରୁଥିଲେ, କିଏ ସେଥିରେ ୱେବସାଇଟ୍ ତିଆରି କରିବାକୁ ତାଙ୍କୁ ସହାୟତା ଦେଉଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ୱେବସାଇଟ୍ ଗୁଡ଼ିକ ତିଆରି ହେଉଛି ସେଇ ସମାନ ଢଙ୍ଗରେ ଏମାନେ ୱେବସାଇଟ୍ ତିଆରି କରୁଛନ୍ତି ଏବଂ ସେଠିରେ ମଧ୍ୟ ସ୍କୁଲର ଅନେକ ପ୍ରକାର ପୋଷ୍ଟ ଗୁଡ଼ିକ ଖାଲି ହୋଇଥିବା ନେଇ ଯେମିତି ଡିଜାଇନ୍ ରହେ ସେଇ ଡିଜାଇନ୍ ଗୁଡ଼ିକ ରହେ, ହଠାତ୍ କେଣି ଲୋକମାନଙ୍କୁ ନ ଜଣାଇବା ପାଇଁ ସେଇଭଳି ଭାବରେ କରନ୍ତି।
ପ୍ରିୟା, ନିଶ୍ଚିତ ଭାବେ କୁହାଯାଇପାରିବ ଇଏ ତ ଅନଲାଇନରେ କରୁଥିଲେ ଏବଂ ଆପଣ ଯେମିତି କହୁଛନ୍ତି ଇଏ ପାନ୍ ଇଣ୍ଡିଆ, ଇଏ କେବଳ ଓଡ଼ିଶା କିମ୍ବା ଏଇ ଯେଉଁ 6ଟି ଓଡ଼ିଶା ସମେତ ଯେଉଁ 6ଟି ରାଜ୍ୟର ନାଁ ନେଲେ ସେ 6ଟି ରାଜ୍ୟ ଭିତରେ ସୀମିତ ନୁହେଁ।
ଦିଲ୍ଲୀଙ୍କର ମୁଖ୍ୟ କାର୍ଯ୍ୟାଳୟ ଥିଲା। ଦିଲ୍ଲୀରେ କେଉଁମାନେ ଅପରେଟ୍ କରୁଥିଲେ ଏବଂ ଇଏ କେବଳ ହିଁ କେବଳ ଏଇ 1000 ଟଙ୍କା କଥା କହୁଛନ୍ତି, ଏତିକିରେ ସୀମିତ ନଥାଇପାରେ, ପୋଲିସ ତ ନେଇକି ତଦନ୍ତ କରୁଥିବ। କିନ୍ତୁ ଦିଲ୍ଲୀରେ ଯେଉଁ ଗ୍ରୁପ୍ କାମ କରୁଥିଲେ, ଅଫିସ ଥିଲା ବୋଲି କହୁଛନ୍ତି, ଏବଂ ଏମାନେ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି, କେତେ ଅଭିଯୋଗ ଆସିଲା? କାରଣ ହାଇଦ୍ରାବାଦରୁ ଗିରଫ କରାଯାଇଛି, ବାଲେଶ୍ୱରରୁ ଗିରଫ କରାଯାଇଛି, କିନ୍ତୁ ଦିଲ୍ଲୀ ସମେତ ଅନ୍ୟ ଯେଉଁ ଯେଉଁ ରାଜ୍ୟର କଥା ଆମେ କହୁଛୁ, ସେଠି ମଧ୍ୟ କିଛି ନିଶ୍ଚିତ ଭାବରେ ଅପରେଟ୍ କରୁଥିବେ ତାଙ୍କର ଅଫିସ ବା ତାଙ୍କ ସହିତ ସମ୍ପୃକ୍ତ ଥିବା କିଛି ବ୍ୟକ୍ତି। ସେମାନଙ୍କ ସମ୍ପର୍କରେ ପୋଲିସ କେତେ ଜଲ୍ଦି ତଦନ୍ତ ଆରମ୍ଭ କରିବ, ଏ ସମ୍ପର୍କରେ କିଛି ସୂଚନା ଅଛି କି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେଉଁ 3 ଜଣ ଗିରଫ ହୋଇଛନ୍ତି, ସେମାନଙ୍କୁ ଗିରଫ ପରେ ବର୍ତ୍ତମାନ ରିମାଣ୍ଡ ପାଇଁ ଆବେଦନ କରିବ। ଯେହେତୁ ରିମାଣ୍ଡରେ ଆବେଦନ କରିବା ପରେ ଏମାନଙ୍କ ପଛରେ କେଉଁ କେଉଁ ବ୍ୟକ୍ତିମାନେ ଅନ୍ୟ କାମ କରନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଯାହାକି EOW team ଗୋଟେ ରାଜ୍ୟ ବାହାରକୁ ଯିବ। କାରଣ ଏମାନେ ରାଜ୍ୟ ବାହାରେ ଅପରେଟିଂ କରୁଥିଲେ ଏବଂ ବିଭିନ୍ନ ରାଜ୍ୟକୁ ଏମାନେ ଶିକାର କରୁଥିଲେ। ତେଣୁକରି ଏମାନଙ୍କର ମାଷ୍ଟର ମାଇଣ୍ଡ ଏମାନେ ହୋଇଥାଇପାରନ୍ତି, ନହେଲେ ଏମାନଙ୍କର ଆଉ ଏକ ମଧ୍ୟ ମାଷ୍ଟର ମାଇଣ୍ଡ ହୋଇଥାଇପାରନ୍ତି। ତେଣୁକରି ପାନ୍ ଇଣ୍ଡିଆ ଫେକ୍ ଜବ୍ ସ୍କାମ୍ରେ ବହୁତ ମଧ୍ୟ ଅନେକ ଅଭିଯୁକ୍ତ ଅଛନ୍ତି, ଯାହାକି ଏଇ 3 ଜଣଙ୍କୁ ଗିରଫ କରାଯାଇଛି ପ୍ରଥମ ପର୍ଯ୍ୟାୟରେ, ଆହୁରି ଅନେକ ମଧ୍ୟ ଗିରଫ ହେବେ। ତେଣୁକରି ରିମାଣ୍ଡ ଆଣିବା ପାଇଁ ଯାହାକି ଆବେଦନ କରିବ EOW ବା ଅର୍ଥନୈତିକ ଅପରାଧ ଶାଖା। ତେଣୁକରି ଏହି ଯେଉଁ 3 ଜଣଙ୍କର ଠାରୁ ପଚରା ଉଚରା କରାଯିବ, ତାଠାରୁ ଅଧିକ ତଥ୍ୟ ପାଇବ, ଯେମିତିକି ବିଭିନ୍ନ ଟେକ୍ନୋଲୋଜି ମାଧ୍ୟମରେ ଯେଉଁ
ନିହାତି। କିନ୍ତୁ ପ୍ରିୟ, ଏଇ ଯୋଉ ବାଲେଶ୍ୱର ଯୋଉ ଆମ ଓଡ଼ିଆ ଯୁବକ ଜୟ ସୁରତ ଦଳେଇ, ଯାହା ଘର ବାଲେଶ୍ୱର ବୋଲି କୁହାଯାଉଛି, ଏଙ୍କ ସମ୍ପର୍କରେ ଲୋକାଲ ପୋଲିସ କିଛି ଖବର ପାଇଲାଣି କି? ବାଲେଶ୍ୱର ପୋଲିସ କ'ଣ କରୁଥିଲେ, ଏଙ୍କର ପରିବାରର କଥା ହଉ ବା ପାଠ କ'ଣ ପଢ଼ିଛନ୍ତି, ଏବଂ ଏଇ ଯୋଉ ଅନ୍ୟମାନଙ୍କ ସହିତ ଇଏ ସ୍କାମ୍ କରିବାକୁ କେମିତି ଆଗେଇ ଆସିଲେ, କୋଉଠି ଦେଖା ହେଇଥିଲା, କେମିତି ସମ୍ପୃକ୍ତି କିଭଳି ହେଲା, ଇଏ ନେଇକି କିଛି ତଥ୍ୟ?
ଦେଖିବେ ଯେ OTP sharing ମାମଲାରେ ଅନେକ ମଧ୍ୟ ଓଡ଼ିଆ ଯୁବକମାନଙ୍କୁ ଏକତ୍ରିତ କରିଥିଲେ ଅଭିଯୁକ୍ତମାନେ। ତେଣୁକରି ସେଇ ଢଙ୍ଗରେ ଯେମିତିକି ଅନଲାଇନ୍ ମାଧ୍ୟମରେ ଗୋଟିଏ ଫେକ୍ ସ୍କାମ୍ କରୁଥିବା ଅଭିଯୁକ୍ତମାନେ ଗୋଟିଏ ନେଟୱାର୍କ କରିଛନ୍ତି, ଯେଉଁ ନେଟୱାର୍କରେ ଅନେକ ଯୁବକମାନଙ୍କୁ ଏଜେଣ୍ଟ ହିସାବରେ ଟଙ୍କା ଲୋଭ ଦେଖାଉଛନ୍ତି ଏବଂ ସେହି ସ୍କାମ୍ ବାବଦରେ ସେମାନଙ୍କୁ ଶିଖାଯାଉଛି ଯେ କିଭଳି ଭାବରେ ତାଙ୍କର କାମ କରିବେ ଏବଂ ସେଇଗୁଡ଼ିକ ଟଙ୍କା ବାବଦରେ ସେମାନେ ନେବେ। ତେଣୁକରି ଏଥିରେ ମଧ୍ୟ ଅନେକ ପ୍ରଲୋଭିତ ହୋଇ ତାଙ୍କର ଇଏରେ ଶିକାରରେ ପଡ଼ିଯାଉଛନ୍ତି, ଯାହାଫଳରେ ଯେମିତି ସୁରତ ଦଳେଇ ନାମକ ବ୍ୟକ୍ତି ଜଣକ ତାଙ୍କରି ଏଇଭଳି ଭାବରେ ଅନଲାଇନରେ ତାଙ୍କ ସହିତ ଯୋଗାଯୋଗ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଦିଲ୍ଲୀରେ ଦେଖା ହୋଇଥିଲା। ସେଇଠି ଦେଖା ହେବା ପରେ ତାଙ୍କର ସମସ୍ତ ପ୍ରକାର ପ୍ଲାନିଂ ବିଷୟରେ ସେ ଜାଣିଥିଲେ ଏବଂ ମୋଟା ଅଙ୍କର ଟଙ୍କା ଇନକମ୍ କରିବାର ଗୋଟିଏ ଏଇ ହେଉଛି ଉପାୟ ଥିବା ବୋଲି ଜାଣିପାରି ସେ ମଧ୍ୟ ଏଇ ଜାଲରେ ଫସିଥିଲେ ଏବଂ ସେ ମଧ୍ୟ ଏଇ କାମ କରୁଥିଲେ, ଯେଉଁଥିରେ ଏଇ ବି ମୁଖ୍ୟ ଅଭିଯୁକ୍ତ ରହିଛନ୍ତି। ତେବେ ସୁରତ ଦଳେଇ ମଧ୍ୟ ତାଙ୍କର ଇସାରାରେ।
ବିଲକୁଲ, ଖୁବ୍ କମ୍ ଦିନରେ କିଭଳି ଭାବରେ ବହୁତ ମୋଟା ଅଙ୍କର ଅର୍ଥ ଉପାର୍ଜନ କରିହେବ, ମୋର ସେ ଯୋଗ୍ୟତା ଥାଉ କି ନଥାଉ ମୁଁ ସେଟା ଦେଖୁନି, ଇଏ ଗୋଟେ ସର୍ଟକଟ୍ ମେଥଡ଼ ଆପଣେଇକି କେତେ ଜଲ୍ଦି ଆମେ ଅମାପ ସମ୍ପତ୍ତି ଆମେ ଆହରଣ କରିପାରିବା ବା ଠୁଳେଇ ପାରିବା, ଇଏ ଆଜିକାଲିର ଯୁବକମାନଙ୍କର ଯେଉଁ ପ୍ରକାର ମନୋଭାବ ରହୁଛି, ମାନସିକତା ରହୁଛି, ଇଏ ଲିଡ୍ କରୁଛି ଏଭଳି ଅପରାଧିକ କାର୍ଯ୍ୟକଳାପରେ ଯୋଡ଼ି ହେବା ପାଇଁ। ଏବଂ ଯେମିତି ପ୍ରିୟ ଆପଣ କହୁଛନ୍ତି ଯେ ଇଏ ଜାଣିଥିଲେ ଦିଲ୍ଲୀ ଗଲେ ହୁଏତ ପ୍ରାଥମିକ ସ୍ତରରେ ଇଏ ଜାଣିନଥିବେ କ'ଣ କାମ ଅପରାଧ କରୁଛନ୍ତି କି କ'ଣ, ଦ୍ୱିତୀୟ ସ୍ତରରେ ବା ଯେତେବେଳେ ଦେଖା ହେଇଛି ଇଏ ଭଲ ଭାବରେ ଜାଣିଛନ୍ତି ସେ ଗୋଟେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ହେଉଛନ୍ତି, କିନ୍ତୁ ତଥାପି ହେଇଛନ୍ତି, ଇଏ ହିଁ ତାଙ୍କର ଅପରାଧ। ଏବଂ ଆଶା କରିବା ଖୁବ୍ ଜଲ୍ଦି ଇଏ ପୁରାପୁରି ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ବ୍ୟକ୍ତିମାନଙ୍କର ବି ସୁରାଗ ମିଳିଯାଉ ପୋଲିସକୁ। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଥିଲେ ଆମ ସହିତ ନ୍ୟୁଜ୍ ରୁମ୍ରୁ, ଏ ନେଇକି ଅଧିକ ଆଲୋଚନା ଆମ ସହିତ କରୁଥିଲେ।